ଥାଇଲାଣ୍ଡରେ ଭୟାବହ ରେଳ ଦୁର୍ଘଟଣା। ଚଳନ୍ତା ଯାତ୍ରୀବାହୀ ଟ୍ରେନ୍ ଉପରେ ଖସି ପଡ଼ିଲା ବିଶାଳକାୟ କ୍ରେନ୍। ଟ୍ରେନ୍ର ତିନିଟି ବଗି ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ବହୁ ଡବା ଲାଇନଚ୍ୟୁତ। କ୍ରେନ୍ ପଡ଼ି 29 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 80ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ରାଜଧାନୀ ବ୍ୟାଙ୍କକ୍ର ଉତ୍ତର ପୂର୍ବରେ ନଖୋନ ରତ୍ଚା ସୀମା ପ୍ରଦେଶରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ନିର୍ମାଣାଧୀନ ହାଇସ୍ପିଡ୍ ରେଳ ପ୍ରକଳ୍ପର ଏକ ବିଶାଳ କଂକ୍ରିଟ୍ ପିଲାର ଭୁଶୁଡ଼ି ପଡ଼ିବା ପରେ ଉପରେ ଥିବା କ୍ରେନ୍ ତଳକୁ ଖସି ପଡ଼ିଥିଲା। ଟ୍ରେନ୍ ଉପରେ ପଡ଼ିବା ପରେ ବଗିରେ ନିଆଁ ଲାଗିଯାଇଥିଲା। ଖବର ପାଇ ତୁରନ୍ତ ସ୍ଥାନୀୟ ପ୍ରଶାସନ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ଟ୍ରେନ୍ ଉପରେ କ୍ରେନ୍ ଖସିବା ଦ୍ୱାରା ବିସ୍ଫୋରଣ ଭଳି ପ୍ରଚଣ୍ଡ ଶବ୍ଦ ହୋଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ବିରାଟକାୟ କ୍ରେନ୍ ଏବଂ ଭାଙ୍ଗିଯାଇଥିବା ବଗିଗୁଡ଼ିକୁ ହଟାଇବା ପାଇଁ ଅନ୍ୟ ବଡ଼ ମେସିନ୍ର ସାହାଯ୍ୟ ନିଆଯାଉଛି। ଭୟାବହ ଟ୍ରେନ୍ ଦୁର୍ଘଟଣା ନେଇ ସୂଚନା ଦେଇଛି ନଖୋନ ରତ୍ଚାସୀମା ଲୋକସମ୍ପର୍କ ବିଭାଗ। ଚଳନ୍ତା ଟ୍ରେନ୍ ଉପରେ କ୍ରେନ୍ ଖସିବା ପରେ ନିଆଁ ଲାଗିଥିବା ସ୍ପଷ୍ଟ କରିଛି। ଟ୍ରେନ୍ରୁ ନିଆଁ ବାହାରିବା ପରେ କେମିକାଲ ଲିକେଜ୍ ନେଇ କିଛି ସମୟ ପାଇଁ ରେସ୍କ୍ୟୁ କାର୍ଯ୍ୟ ବନ୍ଦ କରାଯାଇଥିଲା। ଟ୍ରେନ୍ଟି ବ୍ୟାଙ୍କକ୍ରୁ ଉବୋନ ରତ୍ଚାସୀମା ଅଭିମୁଖେ ଯାତ୍ରା କରୁଥିଲା। ଟ୍ରେନ୍ରେ 195 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ମୃତକମାନଙ୍କ ପରିଚୟ ଖୋଜା ଚାଲିଥିବା କହିଛନ୍ତି ଥାଇଲାଣ୍ଡ ପରିବହନ ମନ୍ତ୍ରୀ ଫିୱାତ ରଥଚାକିଟ୍ ପ୍ରକନ। ଥାଇଲାଣ୍ଡ ସରକାର ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣକାରୀ ସଂସ୍ଥାର ଅବହେଳା ପାଇଁ ଏପରି ହୋଇଛି କି ନାହିଁ, ସେ ନେଇ ଯାଞ୍ଚ କରାଯାଉଛି। ଥାଇଲାଣ୍ଡରେ ବେଜିଂ ସହଯୋଗରେ ନିର୍ମାଣ ହେଉଥିବା $5.4 ବିଲିୟନ ପ୍ରକଳ୍ପରେ ନିର୍ମାଣାଧୀନ ହାଇସ୍ପିଡ୍ ରେଲ୍ ନେଟୱାର୍କର ଅଂଶବିଶେଷରେ ହୋଇଛି ଏହି ଦୁର୍ଘଟଣା। ଏହି ପ୍ରକଳ୍ପ ଜରିଆରେ ବ୍ୟାଙ୍କକ୍କୁ ଚୀନର କୁନମିଙ୍ଗକୁ 2028 ସୁଦ୍ଧା ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ଚୀନର ବିଶାଳ ବେଲ୍ଟ ଆଣ୍ଡ ରୋଡ୍ ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ଏହାର ନିର୍ମାଣ ଚାଲିଛି। ହାଇସ୍ପିଡ୍ ରେଲ୍ ପ୍ରୋଜେକ୍ଟର 600 କିଲୋମିଟର ନିର୍ମାଣ ଶେଷ ହେବା ପରେ ବ୍ୟାଙ୍କକ୍ରୁ ନଙ୍ଗଖାଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ରେଳ ଚଳାଚଳ କରିବ। Bureau report, Kalinga TV.